ବୁମରାଙ୍କୁ ନେଇ ପାକିସ୍ତାନୀ କ୍ରିକେଟରଙ୍କ ବଡ଼ ବୟାନ। କହୁ କହୁ କହିଦେଲେ ଏପରି କଥା। ବୁମରା ବିଶ୍ୱକପ୍ରେ ହେବେ ଭୟଙ୍କର। ଦୀର୍ଘ ସମୟ ପରେ ବୁମରା ଭାରତୀୟ ଦଳକୁ ଫେରିଛନ୍ତି। ବୁମରାଙ୍କ ବିନା ଭାରତୀୟ ଦଳ ଏସିଆ କପ୍ରେ ଦଳର କିପରି ଅବସ୍ଥା ହୋଇଥିଲା, ଏହା ଅନେକଙ୍କୁ ଜଣା। ବୁମରା ପୂର୍ବ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଖେଳାଳି ଫିଞ୍ଚଙ୍କୁ ସିଧା ବୋଲ୍ଡ କରିଥିଲେ, ଯାହାଫଳରେ ଫିଞ୍ଚ ମଧ୍ୟ ନିଜକୁ ତାଳି ବଜାଇବାକୁ ରୋକିପାରିନଥିଲେ। ତାଙ୍କର ବୋଲିଂକୁ ନେଇ ପାକିସ୍ତାନର ପୂର୍ବ ଖେଳାଳି ଦାନିଶ କାନେରିଆ ଏଭଳି ମନ୍ତବ୍ୟ ଦେଇଛନ୍ତି। ତାଙ୍କର କହିବା ଅନୁସାରେ ବୁମରା ବହୁତ ଭଲ ସ୍ଥିତିରେ ଅଛନ୍ତି। ଅନ୍ୟ ଦଳମାନଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ସେ ଏବେ ବହୁତ ଭଲ ବୋଲିଂ କରୁଛନ୍ତି। ସେ ପ୍ରଥମେ ଏକ ୱାଇଡ୍ରୁ ଆରମ୍ଭ କରିଥିଲେ, ମାତ୍ର ଏହାପରେ ଏକ ୟର୍କର ପକାଇ ଫିଞ୍ଚକୁ ଆଉଟ୍ କରିଥିଲେ। ସେ ନିଜର ଏକ ପ୍ରେସର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ବିଶ୍ୱକପ୍ରେ ତାଙ୍କଠାରୁ ଖେଳାଳିମାନଙ୍କୁ ସତର୍କ ରହିବାକୁ ସେ ସୂଚନା ଦେଇଛନ୍ତି। ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରମୁଖ ବୋଲର ହେଉଛନ୍ତି ବୁମରା। ବୁମରା ରହିଲେ ହିଁ ଭାରତୀୟ ଦଳର ବୋଲିଂ ସୁଧାରି ପାରିବ। ସେ ଆଘାତ ଲାଗିଥିବାରୁ ଏସିଆ କପ୍ରେ ଭାଗ ନେଇପାରିନଥିଲେ। ଏନ୍ସିଏରେ ଯାଇ ସେ ନିଜର ଫିଟନେସ୍ ସୁଧାରିଥିଲେ। ସେ ଭଲ ହୋଇଯାଇଥିବାରୁ ତାଙ୍କୁ ବିଶ୍ୱକପ୍ ଦଳରେ ମଧ୍ୟ ସାମିଲ କରାଯାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମଧ୍ୟ ସେ ଖେଳିପାରିନଥିଲେ। ଭାରତୀୟ ଦଳ ନିଜର ପ୍ରସ୍ତୁତି ପାଇଁ କେବଳ କିଛି ମ୍ୟାଚ୍ ରହିଛି।